ନମସ୍କାର ବନ୍ଧୁମାନେ, ଆଜି ଗୋଟେ ସିରପ୍ ବିଷୟରେ ଆଲୋଚନା କରିବା ଯେଉଁଟାକି ଆପଣଙ୍କ ପିଲା ପାଇଁ ନିହାତି ଆବଶ୍ୟକ। ସେ ଆଣ୍ଟିବାୟୋଟିକ୍ ସିରପ୍ଟି ହେଉଛି ଆପଣଙ୍କର ମନୋସେଫ୍ O50। ଯେଉଁ ମନୋସେଫ୍ O50 syrup ଆପଣଙ୍କ ପିଲାର କ'ଣ କ'ଣ ପ୍ରୋବ୍ଲେମ୍ ଥିଲେ ଦିଆଯାଏ, ସେ ବିଷୟରେ ସମ୍ପୂର୍ଣ୍ଣ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏ ଯେଉଁ ମନୋସେଫ୍ ଓ ଆଣ୍ଟିବାୟୋଟିକ୍ ସିରପ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଡେରି ନକରି ସେ ଯେଉଁ ସିରପ୍ ବିଷୟରେ। ନାଁଟି ହେଉଛି ତା'ର ମନୋସେଫ୍ O50 syrup. ଇଏ ଗୋଟେ ଡ୍ରାଏ ସିରପ୍ଟି। ଆସନ୍ତୁ ତାକୁ ଦେଖିବା ଖୋଲିକି। ଡ୍ରାଏ ସିରପ୍ଟି ଆ ଭିତରେ ଆସୁଛି ୱାଟର, 20 ml water, 18 ଗ୍ରାମ ଡ୍ରାଏ ସିରପ୍ ବା ଡ୍ରାଏ ପାଉଡ଼ର ରହୁଛି। 30 ml ଆକୁ ମିକ୍ସ କଲା ପରେ 30 ml ହେଇଯିବ। ଠିକ୍ ଅଛି, ଆରିଷ୍ଟୋ କମ୍ପାନୀ ଆକୁ ପ୍ରସ୍ତୁତ କରୁଛି। ତା ସହିତ MRP ଆପଣଙ୍କର ରହିଯାଉଛି 99 ଟଙ୍କା 95 ପଇସା। କମ୍ପୋଜିସନ୍ ଗୋଟାଏ ଗୋଟାଏ କମ୍ପୋଜିସନ୍ ହେଉଛି Cefpodoxime 50 mg per 5 ml content। Cefpodoxime 50 mg ରହୁଛି, ପାଉଡ଼ର ଫର୍ମରେ ଆସୁଛି। ଆପଣ ତାକୁ ସେଥିରୁ ୱାଟର ମିକ୍ସ କରିବେ, 20 ml water. ଠିକ୍ ଅଛି, ଜାଣିଲେ ଆ ବିଷୟରେ। ଆସନ୍ତୁ ଜାଣିବାର ୟୁଜେସ୍। ଇଏ ହେଉଛି ଡକ୍ଟରଙ୍କ ଦ୍ୱାରା ଦିଆଯାଇଥାଏ। ଯଦି ଆପଣଙ୍କ ପିଲାକୁ ଜ୍ୱର ଛାଡ଼ୁନି ବା ଟାଇଫଏଡ଼୍ ଜ୍ୱର ହେଇଛି, ଏ କ୍ଷେତ୍ରରେ ବହୁତ ଭଲ କାମ କରିଥାଏ, ଏ କ୍ଷେତ୍ରରେ ଦିଆଯାଇଥାଏ। ଥଣ୍ଡା ଛାଡ଼ୁନି, ଥଣ୍ଡା ଔଷଧ ସହିତ ତାକୁ ମିଶାଇକି ଦେଇଥାନ୍ତି, ବହୁତ ଭଲ କାମ କରିଥାଏ। ତା ସହିତ ପିଲାର ନାକ ଇନଫେକ୍ସନ୍ ରହୁଛି, କାନ ଇନଫେକ୍ସନ୍ ରହୁଛି, ତଣ୍ଟି ଇନଫେକ୍ସନ୍ ବା ଯେଉଁଟା ଗାଲୁଆ କହନ୍ତି, ଏ ଯେଉଁ ଟନସିଲ୍ ଇନଫେକ୍ସନ୍ ରହୁଛି, ତା ସହିତ ଆପଣଙ୍କର ଲଙ୍ଗସ୍ ପ୍ରୋବ୍ଲେମ୍ ରହୁଛି, କଫ ଫଫ ଜାମ୍ କରିଦେଉଛି, ଇଏ ଯେମିତି ସମସ୍ୟା ହେଉଛି। ତା ସହିତ ପରିସ୍ରା ଇନଫେକ୍ସନ୍ ବା ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ଏ କ୍ଷେତ୍ରରେ ମଧ୍ୟ ଦିଆଯାଇଥାଏ। ଆଉ କ'ଣ, ଯଦି ପିଲାର କେଉଁଠି ଖଣ୍ଡିଆ ହେଇଗଲା କି ଆକ୍ସିଡେଣ୍ଟ ହେଇଗଲା କି ଖଣ୍ଡିଆ ହେଇଯାଇଛି, ୟାକୁ ଶୁଖିବା ପାଇଁ ୟାକୁ ମଧ୍ୟ ଦିଆଯାଇଥାଏ। ଇଏ ହେଉଛି ଆଣ୍ଟିବାୟୋଟିକ୍। ଇଏ ହେଉଛି ଗୋଟେ ଯେମିତି ଆଣ୍ଟିବାୟୋଟିକ୍ ଯେଉଁଟାକି ଆପଣଙ୍କର ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଯେତେ ବଡ଼ିରେ ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ ଗ୍ରୋଥ୍ କମେଇଥାଏ ଏବଂ ସଡନ୍ ରିକଭରି କରିଥାଏ ବଡ଼ିଟାକୁ। ସାଇଡ଼୍ ଇଫେକ୍ଟ କ'ଣ ହୁଏ? ବେଳେବେଳେ ପିଲାଙ୍କ ପତଳା ଝାଡ଼ା ହେଇଯାଇଥାଏ କିମ୍ବା ବାନ୍ତି ଉଠେଇଥାଏ କିମ୍ବା ବାନ୍ତି ହେଇଥାଏ କିମ୍ବା ମୁଣ୍ଡ ବିନ୍ଧା ବିନ୍ଧି ଏଭଳିଆ ହେଇଥାଏ। କମ୍ କେସ୍ରେ ଆସେ। ଯଦି ଏଭଳିଆ କେସ୍ ଆସୁଛି, ଔଷଧ ଦେଉଛନ୍ତି, ତୁରନ୍ତ ବନ୍ଦ କରି ଡକ୍ଟର ପରାମର୍ଶ କରିବେ। ତା ସହିତ ଡୋଜେସ୍ ହେଉଛି ପିଲାର ୱେଟ୍ ଏବଂ ଏଜ୍ ଅନୁସାରେ ଦିଆଯାଇଥାଏ। ତଥାପି ଜାଣିବା ପାଇଁ ହେଲେ କହିଦେଉଛି, ବର୍ଷକରୁ 5 ବର୍ଷ ପିଲା 5 ml ଦିନକୁ ଦୁଇଥର ଖାଇବା ପରେ ଖାଇବେ। ତା ସହିତ 5 ବର୍ଷରୁ 10 ବର୍ଷ 7.5 ml କିମ୍ବା 10 ml ଦିନକୁ ଦୁଇଥର ଖାଦ୍ୟ ପରେ ଖାଇବେ। କିନ୍ତୁ ଡୋଜେସ୍ଟା ପିଲାର କଣ୍ଡିସନ୍, ୱେଟ୍, ଏଜ୍ ନେଇ ଭ୍ୟାରି କରିଥାଏ। ତା ସହିତ ଆପଣ ପାଇବେ କିପରି? ଯେହେତୁ ଭଲ ଜିନିଷଟା ଆପଣ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।